ସେ ବାହାଘର ମିଛ, ସେ ସାତ କଳସ ଆଠ ଦୀପ ମିଛ, ସେ ହୋମନିଆର ଚାରିପଟେ ସାତ ଘେରା ବି ମାରିବା ମିଛ। ହଁ, ସେ ଶଙ୍ଖା ମିଛ, ସେ ସିନ୍ଦୁର ବି ମିଛ, ସବୁକିଛି ମିଛ ଅନୁଭବଙ୍କ ପାଇଁ। କାରଣ ସତ ହେଉଛି ଅନୁଭବଙ୍କ ବାହାଘର ମିଛ। ହଁ, ସୁପରଷ୍ଟାର ଅନୁଭବଙ୍କ ବାହାଘର ମିଛ। ସେ ବାହାଘର ହେଉଛି ଗୋଟେ କଣ୍ଟ୍ରାକ୍ଚୁଆଲ ଏଗ୍ରିମେଣ୍ଟ, ଯେଉଁ ଏଗ୍ରିମେଣ୍ଟରେ ଉଭୟଙ୍କର ସମ୍ମତି ଅଛି। ହଁ, ଆମେ ଯେଉଁ ଏଗ୍ରିମେଣ୍ଟର କଥା କହୁଛୁ ସେ କଥା ଅନୁଭବ ଜାଣନ୍ତି, ଆଉ ଅନୁଭବକୁ ବିବାହ କରିଥିବା ଯୁବତୀ ବି ଜାଣନ୍ତି। କାରଣ ଦୁଇ ଜଣ ଜାଣିଶୁଣି କୁଆଡ଼େ କଣ୍ଟ୍ରାକ୍ଚୁଆଲ ଏଗ୍ରିମେଣ୍ଟ କରିଥିଲେ, ଆଉ ଏଗ୍ରିମେଣ୍ଟ ପରେ କୁଆଡ଼େ ଅନୁଭବଙ୍କ ସ୍ତ୍ରୀ ଅନୁଭବଙ୍କ ପାଖରେ ରୁହନ୍ତି। ଓଡ଼ିଆ ସଂସ୍କୃତି ଆଉ ପରମ୍ପରାକୁ ପାଥେୟ କରି ସ୍ୱାମୀର ଶୁଭ ମନାସନ୍ତି, ଆଉ ସାବିତ୍ରୀ ବ୍ରତ କରି ସ୍ୱାମୀଙ୍କ ଶୁଭ ମନାସି ବ୍ରତ ରଖନ୍ତି ତାଙ୍କ ସ୍ତ୍ରୀ, ଯାହାକୁ ଆଦୌ ପସନ୍ଦ କରନ୍ତିନି ଅନୁଭବ। କାରଣ ଅନୁଭବ ଜାଣନ୍ତି ଯେ ସବୁ ହେଉଛି କଣ୍ଟ୍ରାକ୍ଚୁଆଲ ଏଗ୍ରିମେଣ୍ଟ। ଆଉ ତାପରେ ତାଙ୍କ ସ୍ତ୍ରୀ କୁଆଡ଼େ ତାଙ୍କୁ ଖୁବ୍ ଭଲ ପାଆନ୍ତି ଆଉ ଦେଖେଇ ହେବା ପାଇଁ ଚେଷ୍ଟା କରନ୍ତି। ଦର୍ଶକ ବନ୍ଧୁ, ଯିଏ ଦେଖେଇ ହେବାକୁ ଚାହେଁ ତା ଗୋଡ଼ କୁଆଡ଼େ ଥେଇ ଥେଇ ହେଇ ନାଚେ। ଯିଏ ଜାଣିଛି ତା ପାଇଁ ଏ ବାହାଘର ମିଛ, ସିଏ ପୁଣି ସାବିତ୍ରୀ ବ୍ରତ କରୁଛି, ସ୍ୱାମୀର ଶୁଭ ମନାସୁଛି, ବ୍ରତ ରଖି ଉପାସ ରହୁଛି। ଆଉ ଏସବୁ ଯେତେବେଳେ ଅନୁଭବ ଜାଣନ୍ତି, ସ୍ୱାମୀର କର୍ତ୍ତବ୍ୟ କରିବାକୁ ଯାଇ ତାକୁ ଖୁଆଇ ଦିଅନ୍ତି, ଆଉ ତାପରେ ତାଙ୍କ ସ୍ତ୍ରୀ ବ୍ରତ ଭାଙ୍ଗନ୍ତି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କି ଲଭ୍ ଇନ୍ ଲଣ୍ଡନର ସୁଟିଂ ସମୟର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓରେ ଅନୁଭବଙ୍କ ସ୍ତ୍ରୀ ଅନୁଭବଙ୍କ ପାଇଁ ଶୁଭ ମନାସି ବ୍ରତ ରଖୁଛନ୍ତି, ଆଉ ଅନୁଭବ ଆସି ତାଙ୍କ ସ୍ତ୍ରୀଙ୍କୁ ପାଣି ଦେଇ ତାଙ୍କ ବ୍ରତ ଭାଙ୍ଗୁଛନ୍ତି। ଆଉ ଏହି ସମୟରେ ସବୁଠାରୁ ବଡ଼ କଥା ହେଉଛି ଅନୁଭବ ମହାନ୍ତି ଯେଉଁ ଡାଇଲଗ୍ ଡେଲିଭରି କରିଛନ୍ତି, ସେ କହୁଛନ୍ତି କି ଆମ ବାହାଘର ବାହାଘର ନଥିଲା, ଆମ ବାହାଘର ଥିଲା ଏକ କଣ୍ଟ୍ରାକ୍ଚୁଆଲ ଏଗ୍ରିମେଣ୍ଟ, ଯେଉଁଥିରେ ଏସବୁର ଆବଶ୍ୟକତା ନାହିଁ। ଏସବୁ କଲେ ଜଗତରେ ଜନତା କେବଳ ପରିହାସ କରିବେ।
ଘରକୁ କେମିତି ଭୁଲି ଯାଇଥାନ୍ତି? ସ୍ୱାମୀକୁ ପୂଜା ନ କଲେ ଓଡ଼ିଆ ବୋହୂ ଅନ୍ନ ଜଳ ବି ସ୍ପର୍ଶ କରେନି।
Rubbish, Yona. ତାର ତ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନ।
ତୁ କଣ ଭୁଲିଗଲୁ?
ଆରେ, ତୁ କଣ ଭୁଲି ଯାଉଛୁ କି ଆମ ବାହାଘରଟା ବାହାଘର ନୁହେଁ? It's just contract and agreement.
ହୋଇପାରେ ଏଗ୍ରିମେଣ୍ଟ, ହେଲେ ଅଗ୍ନିକୁ ସାକ୍ଷୀ ରଖି ମୁଁ ତତେ ବାହା ହେଇଛି ନା? ମନଟା ତ ବୁଝୁ।
Bureau report, Odisha Bhaskar.